ଏଇଟା ହେଲା ଅଣ୍ଡା ତରକାରୀ। ମଟନ୍ ଭଳି ଦେଖାଯାଉନି? ମଟନ୍ଠୁ ଆ ଟେଷ୍ଟ ବି କମ୍ ନୁହଁ। ଏ ତରକାରୀ ଥରେ ମୁଁ ଯେମିତି କରୁଛି ଥରେ କରିବେ, ତା ଆଗରେ ମଟନ୍ ବି ଫିକା ପଡ଼ିଯିବ। ଏଠି ଆମେ ଅଣ୍ଡା, ସିଝା ଅଣ୍ଡା ନେବା ସତ, କିନ୍ତୁ କଞ୍ଚା ଆଳୁ ନେବା, ଜମା ଆଳୁ ସିଝେଇକି ନେବେନି। ଏଠି ମୁଁ ଅଣ୍ଡା 5ଟାକୁ ଭାଜିଦେଲି, ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ତା ଦେହରେ ମସଲା ପଶିନଥାଏ, ଅଣ୍ଡା ଟେଷ୍ଟ ଲାଗିନଥାଏ। ତ ଏଠି ମୁଁ କଞ୍ଚା ଆଳୁ ନେଇଥିଲି, ଆପଣ ଲୋକ ଅନୁଯାୟୀ ଆପଣ ଆଳୁ ନେବେ। ମୁଁ ଏଠି କଞ୍ଚା ଆଳୁକୁ ଟିକେ ଲୁଣ ଦେଇକି ଘୋରେଇ ଘୋରେଇ ଭାଜିଦେବି, ଯେହେତୁ ଆଳୁଟା ସିଝିଯିବ ଆଉ ଭାଜି ବି ହେଇଯିବ। କଞ୍ଚା ଆଳୁର ତରକାରୀର ଅଲଗା କଲର୍ ଆସେ, ଅଲଗା ଟେଷ୍ଟ ଆସେ। ତ ଏଇଠି ମୁଁ ସେଇ ଆଳୁକୁ ଭାଜି ଦେଇ କାଢ଼ିଦେଲା ପରେ ମୁଁ ଏଠି ସେଇ କଢ଼େଇରେ ତେଲ ନେଇଗଲି। ତେଲରେ ଟିକେ ଜିରା ଦେଇଦେବା, ତାପରେ ରଖା ହେଇଥିବା କଟା ପିଆଜ ଦେଇଦେବା। ତ ସେଠି ତେଜପତ୍ର ପକାଇକି ଭଲସେ ପିଆଜଟାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଟିକେ ଲାଲ ହେଇଗଲାଣି, ଏଇଠି ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ତାକୁ ଏଇଠି ଭଲସେ ଭାଜି ଦେଇକି ତାକୁ ଏଇଠି ଅଦା, ରସୁଣ, ପିଆଜ ଆମେ ବାଟିକି କିଛି ରଖିଥିବା ତା ଦେହରେ ଦେଇଦେବା। ତ ଏଇଠି ମସଲାଟାକୁ ଭଲସେ ଘୋରେଇ ଘୋରେଇ ଭଲସେ କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲାଟାକୁ ଭଲସେ 5 ମିନିଟ୍ ଘୋରେଇ ଘୋରେଇ କଷିଲା ପରେ, ମସଲାଟା ଭଲସେ କଷି ହେଇଗଲା ପରେ ଆମେ ଗୋଟାଏ ମିଡ଼ିୟମ୍ ସାଇଜ୍ ଟମାଟର ନେଇଯିବା। ମିଡ଼ିୟମ୍ ସାଇଜ୍ ଟମାଟରକୁ ଦେଖନ୍ତୁ, ଏଠି ମସଲାଟା ଭଲସେ କଷି ହେଇଗଲାଣି। ଏଠି ଦେଖୁଛନ୍ତି, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ବାଟିକି ରଖିଥିଲି। ତ ଏଇଠି ସେଇ ଟମାଟରକୁ ଦେଇଦେବା। ଗ୍ରାଇଣ୍ଡ କରିକି ରଖିଥିଲି, ଟମାଟର ଦେଇଦେଲି। ତାପରେ ଟିକେ ଲୁଣ, ତରକାରୀ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଭଲ କିଣି କଷିଦେବା, ଆଉ ଟିକେ ଘୋରେଇ ଘୋରେଇ କଷିଦେବା। କଷି ଦେଇକି ଏଠି ମିଟ୍ ମସଲା କିଛି ଦେଇଦେବା। ମିଟ୍ ମସଲା ଦେଇ ଦେଇକି ଦେଖନ୍ତୁ, ତରକାରୀଟା ମସଲାଟା କେଡ଼େ ସୁନ୍ଦର କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କଟାଇ ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଭଲ କିଣି କଷି ତା ଦେହରେ ଘୋରେଇ ଘୋରେଇ ତାକୁ କଷିଦେବା, ଯେହେତୁ ଆଳୁଟା ଆମର ପୁରା ବାରଣା ସିଝିଯିବ। ଆଳୁଟା ବାରଣା ସିଝିଗଲେ ଦେଖିବେ ତରକାରୀର ଟେଷ୍ଟ। ଆପଣ ସିଝା ଆଳୁ ଅପେକ୍ଷା ଏମିତି କଞ୍ଚା ଆଳୁରେ ଥରେ ଅଣ୍ଡା ତରକାରୀ ବନାନ୍ତୁ, ତା ଦେଖିବେ ତା ଟେଷ୍ଟ କ'ଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଉ ଏମିତି ଥରେ ନିଶ୍ଚିନ୍ତ କଞ୍ଚା ଆଳୁରେ ଅଣ୍ଡା ତରକାରୀ କରିକି ଖାଇବେ, କେମିତି ଲାଗୁଛି ତା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ କହିବେ। ଏଠି ମୁଁ ଗରମ ପାଣି ରଖିଥିଲି, ଦେଇଦେଲି। ଆଳୁ ଜଷ୍ଟ ଫୁଟିଲା ପରେ ଏଠି ମୁଁ ଅଣ୍ଡା ଦେଇଦେଲି। ଯେହେତୁ ଆଳୁ କଷିଲା ବେଳେ ବାରଣା ସିଝି ଯାଇଥିଲା, ଆମକୁ ବେଶୀ ସିଝେଇବାକୁ ଆଳୁକୁ ପଡ଼ିବନି। ତ ଏଇଠି ମୁଁ ଗରମ ମସଲା ଦେଇକି ତରକାରୀଟି ଧନିଆ ପତ୍ର ପକାଇକି ତରକାରୀଟି ଓହ୍ଲେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲା, ତ କେତେ ସୁନ୍ଦର କଲର୍ ବି ହେଇଗଲା। ତ ଏଠି କଟା ହେଇ ରଖିଥିବା ଧନିଆ ପତ୍ର ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା।